ହାଇ ଫ୍ରେଣ୍ଡସ୍, ମୁଁ ତପନ, ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। ତ ଆଜିର ଏପିସୋଡ଼ରେ ଆମେ ରୋମାନ ରେନ୍ସଙ୍କର ବହୁତ ବଡ଼ ଟପିକ୍ ବିଷୟରେ ଆଲୋଚନା କରିବା। ତାହା ହେଉଛି ଏହି ଲୋଗୋ। ମାନେ ଏବେ ରୋମାନ ରେନ୍ସଙ୍କର ଲୋଗୋଟି ବହୁତ ଡିଫରେଣ୍ଟ ଲାଗୁଛି ଆଗ ଭଳି। ତେବେ ଏମିତି କାହିଁକି ଚେଞ୍ଜ ହେଲା ରୋମାନ ରେନ୍ସଙ୍କର ଲୋଗୋ? ଆଜି ଆମେ ସମ୍ପୂର୍ଣ୍ଣ ତଥ୍ୟ ରୋମାନ ରେନ୍ସଙ୍କର ଲୋଗୋ ବିଷୟରେ ଆଲୋଚନା କରିବା। ତେବେ ଆଜିର ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିଦେବେ, କାହିଁକିନା ଆପଣମାନେ ଆଉ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି। ତେଣୁ ଭିଡ଼ିଓକୁ ତ ଲାଇକ୍ ନିଶ୍ଚୟ କରନ୍ତୁ, ମୋତେ ବହୁତ କନଫିଡେଣ୍ଟ ଆସିବ ଏମିତି ଭିଡ଼ିଓ ବନାଇବାରେ। କିନ୍ତୁ ଟପିକ୍ ଉପରକୁ ଆସିବା ପୂର୍ବରୁ ଆପଣମାନଙ୍କୁ ସରି କହିବା ପାଇଁ ଚାହୁଁଛି, କାହିଁକିନା ବ୍ୟାକଗ୍ରାଉଣ୍ଡ ନଏଜ୍ ବହୁତ ସାରା ଆସୁଥିବ, କାହିଁକିନା ଉପରେ ଫ୍ୟାନ୍ ଚାଲୁଛି ଆଉ ଏତେ ଗରମ ଯେ କହିହେବ ନାହିଁ। ଭଏସ୍ ରେକର୍ଡ଼ିଂ କରିବା ପାଇଁ ଫ୍ୟାନ୍ ଚଲାଇବା ପାଇଁ ପଡ଼ୁଛି। ତ ଟପିକ୍ ଉପରକୁ ଆସିବା। ତ ରୋମାନ ରେନ୍ସଙ୍କର ଏବେର ଲୋଗୋ ଦେଖିଲେ ନିଶ୍ଚୟ ଡିଫରେଣ୍ଟ ଲାଗୁଥିବ, ଯାହାର ଫଟୋ ମୁଁ ଭିଡ଼ିଓ ସ୍କ୍ରିନ୍ରେ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ନିଶ୍ଚୟ ଦେଖି ଜାଣିପାରୁଥିବେ, ରୋମାନ ରେନ୍ସଙ୍କର ଲୋଗୋରେ ନିଶ୍ଚୟ ପରିବର୍ତ୍ତନ ଆସିଛି। ତେବେ ଏମିତି କାହିଁକି ହେଲା? କିନ୍ତୁ ଏହା ବିଷୟରେ ଆମକୁ ଜାଣିବା ପାଇଁ ପଡ଼ିଲେ ଆମକୁ ପୂର୍ବ ଅବସ୍ଥାକୁ ଫେରିଯିବା ପାଇଁ ପଡ଼ିବ, ମାନେ ରୋମାନ ରେନ୍ସଙ୍କର ପୁରୁଣା ଲୋଗୋ କେମିତି ଥିଲା। ତେବେ ରୋମାନ ରେନ୍ସଙ୍କର ପୁରୁଣା ଲୋଗୋ ପୁରାପୁରି ଡିଫରେଣ୍ଟ ଥିଲା ଏବଂ ସିମ୍ପଲ୍ ଥିଲା। କିନ୍ତୁ ସମୟ ସମୟରେ ଏହାର ଭିନ୍ନତା ଦେଖିବାକୁ ମିଳୁଛି। କେତେବେଳେ ଦେଖିଥିବେ ମଝିରେ ପୁରା ସିମ୍ପଲ୍ ଷ୍ଟିକ୍ ଭଳିଆ ଥିଲା, କିନ୍ତୁ ନେକ୍ସଟ ଟାଇମ୍ରେ ରୋମାନ ରେନ୍ସଙ୍କର ସୁପରମ୍ୟାନ୍ ପଞ୍ଚ ମଧ୍ୟ ଲୋଗୋ ଦିଆଯାଇଥିଲା ସେହି ମଝିରେ। ତେବେ ତା ପରିବର୍ତ୍ତେ ବହୁତ ସାରା ଚେଞ୍ଜ ଦେଖିବାକୁ ମିଳିଥିଲା ଏହି ଲୋଗୋରେ। ଏହି ଲୋଗୋର ପ୍ରକୃତ ଅର୍ଥ ହେଲା ସ୍ପାଇଡର ଲୋଗୋ, ଯାହାକୁ କି ମୁଁ ଏକ ଭିଡ଼ିଓ ମାଧ୍ୟମରେ ମଧ୍ୟ ଜଣାଇ ଦେଇଛି ଏବଂ ରୋମାନ ରେନ୍ସଙ୍କର ଟାଟୁର ରହସ୍ୟ ମଧ୍ୟ ସେହି ଭିଡ଼ିଓରେ ଅଛି, ଯାହାକି ଆପଣମାନେ ଦେଖିପାରିବେ ମୋ ଚ୍ୟାନେଲରେ ସର୍ଚ୍ଚ କରି। ତେବେ ଆମେ କେଉଁଠୁ କେଉଁ କଥା କହିସାରିଲେଣି। ତ ଏହି ଲୋଗୋ କାହିଁକି ଚେଞ୍ଜ ହୋଇଛି? ଏହି ଲୋଗୋ ଚେଞ୍ଜ ହେବାର ଏକମାତ୍ର କାରଣ ହେଲା, ରୋମାନ ରେନ୍ସକୁ ଯେହେତୁ ଲୁକିମିଆ ହୋଇଥିଲା ଏବଂ ସେ ଲୁକିମିଆକୁ ବିଟ୍ କରି ଆସିଲା ପରେ, ମାନେ ଲୁକିମିଆକୁ ହରାଇ ଦେଇ ଆସିଲା ପରେ ତାଙ୍କର ଏହି ଲୋଗୋରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ତେଣୁ ତାଙ୍କର ଲୋଗୋରେ ବହୁତ ସାରା ଚେଞ୍ଜ କରାଯାଇଛି, ଯେମିତିକି ତଳର ଦୁଇଟି ଲାଇନ୍ ପୁରାପୁରି ଟାଣି ଦିଆଯାଇଛି ଲମ୍ବା କରି। ତେଣୁ ରୋମାନ ରେନ୍ସକୁ ଯେହେତୁ ଲୁକିମିଆ ହୋଇଥିଲା, ସେଥିପାଇଁ ଏହି ଲୋଗୋରେ ପରିବର୍ତ୍ତନ ଅଣାଗଲା ଏବଂ ଏହି ଲୋଗୋଟି ପୁରାପୁରି ଅଲଗା ହୋଇଗଲା ଆଗଠାରୁ। କିନ୍ତୁ ପୁରାପୁରି ଅଲଗା ତ ନାହିଁ, କିନ୍ତୁ କିଛି ମାତ୍ରାରେ ଚେଞ୍ଜ ହୋଇଗଲା ଏହି ଲୋଗୋଟି। ତେବେ ଆପଣମାନଙ୍କୁ ରୋମାନ ରେନ୍ସଙ୍କର ଏହି ଲୋଗୋଟି କେତେ ଭଲ ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୋତେ ତ ପୁରାପୁରି ଠିକ୍ଠାକ୍ ଲାଗିଲା। ତେବେ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଡବ୍ଲ୍ୟୁଡବ୍ଲ୍ୟୁଇ ନ୍ୟୁଜ୍ ପ୍ରତ୍ୟେକ ଦିନ ଜାଣିବା ପାଇଁ। ଆଉ ହଁ, ବେଲ୍ ଆଇକନ୍ ମଧ୍ୟ ଦବାଇ ଦେବେ। ପୂର୍ବ ଏପିସୋଡ଼ରେ ସଠିକ୍ ଉତ୍ତର ଦେଇଛନ୍ତି। ଆଜିର ପ୍ରଶ୍ନ ହେଲା, ରୋମାନ ରେନ୍ସଙ୍କର ଟାଟୁ କେତେ ମସିହାରେ ସେ ବନାଇଥିଲେ? ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.